ହଁ, ଆଇଲା ଚାଟଟା ଏଇଟା ଦେଖ। ହଁ, ଏଇଟା ହଉଛି ଇଣ୍ଟ୍ରୋ ୟୁଟ୍ୟୁବରେ ଆସିବ, ଦେଖିବ ହେଲା। ବାଘ ନାଚ, ଘୋଡ଼ା ନାଚ, ରଣପା ନାଚ ସବୁ।
ରଣପା ନାଚ, ଆଉ ପୁରୀର ସାହି ଜାତ ଆସିଥିଲା।
A to Z। ହଁ, ପୁରୀର ସାହି ଜାତ, ହଁ।
ଯୋଉଟା କି ମା କାଳୀଙ୍କର ବେଶ, ମା ଦୁର୍ଗାଙ୍କର ବେଶ।
ହଁ, କୁଆଡ଼େ ବୁଲିଲ କୁହ? ହଁ, କୁଆଡ଼େ କୁଆଡ଼େ ଏବେ ଆସିଲ? ନାଇଁ ନାଇଁ, ମିଛ।
स्कूल में ना कॉलेज में ना हॉस्पिटल में क्या कर सकते
ମୁଁ 77 ଷ୍ଟଲ୍ ଖୋଜୁଛି ଗୋଟେ ଭିଡ଼ିଓ ବନେଇବା।
କରୁଛୁ ଆଜିର କାର୍ଯ୍ୟକ୍ରମରେ। ବର୍ତ୍ତମାନର ସମୟ ପୁଣି ଥରେ ଫେରିବା ଆମ ସେଇ ସାଂସ୍କୃତିକ ଯାତ୍ରାକୁ ଏବଂ ଯେତେବେଳେ ଆମେ ଗୋପାଳପୁର
ତ hey guys, this Lipun, welcome back to my channel. I hope you are fine. ସ୍ୱାଗତ କରୁଛି ଏଗେନ୍ ଗୋଟେ ନ୍ୟୁ ଏପିସୋଡ଼କୁ। I think ଆପଣମାନେ ବହୁତ ଭଲରେ ଥିବେ। ଆଣ୍ଡ ଆଜିଠୁ ମାନେ 27 ତାରିଖ ଜାନୁଆରୀ ମାସ 2026ରୁ ଷ୍ଟାର୍ଟ ହେବାକୁ ଯାଉଛି ବିଚ୍ ଫେଷ୍ଟିଭାଲ୍, ଗୋପାଳପୁର ବିଚ୍ ଫେଷ୍ଟିଭାଲ୍। ଆଜି ଆମେ ଯିବା ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ ବୁଲିବାକୁ। ଆଣ୍ଡ ରିଏଲି ମୋତେ ଖୁସି ଲାଗୁଛି because of ଏବେ ରିସେଣ୍ଟଲି ଗୋଟେ ବୋଇତ ବନ୍ଦାଣ ମହୋତ୍ସବ ହେଇଥିଲା ଆଣ୍ଡ ଏଗେନ୍ ଆମେ ଗୋପାଳପୁର ବେଳାଭୂମି ମହୋତ୍ସବ ଦେଖିବା ପାଇଁ ଯାଉଛେ। So stay connected with us. ମୋ ସହିତ କୃଷ୍ଣ ଭାଇ ଅଛନ୍ତି, ମଣ୍ଟୁ ଭାଇ ବି ଅଛନ୍ତି ଆଣ୍ଡ ଆଶିଷ ମଧ୍ୟ ଅଛି। ଆଜି ଟିମ୍ ମିଶିକି ଯାଉଛୁ ବୁଲିବା ପାଇଁ। Let's go and let's begin to the video. ଯେଉଁମାନେ ବି ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। So let's go and let's begin to the video. ଦେଖାଉଥିବ ଷ୍ଟେଜ୍ରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ପ୍ରୋଗ୍ରାମ୍। ଆଉ ଏଠି ଲାଇଟିଂ ଦେଖାଉଥିବ, ଲାଇଟିଂ ବଢ଼ିଆ ଦେଖାହେଉଛି। ଡିଜାଇନିଂରେ ସଜା ହେଇଛି ସବୁ, ଏ ଟୁ ଜେଡ୍ ସବୁ ଡିଜାଇନିଂ ହେଇଛି। ପାଖକୁ ଯାଇ ଆମେ ଦେଖିବା କେଉଁ ଟାଇପ୍ର ଲାଗୁଛି, ସେଇଟା ମଧ୍ୟ ଦେଖିବା। କୃଷ୍ଣ ଭାଇ, କେମିତି ସଜା ହେଇଛି ମୋତେ କହିଲ, କେମିତି ସଜା ହେଇଛି?
ଏକଦମ ପରଫେକ୍ଟ। ସବୁ ପ୍ରକାରେ ଯୋଉ ସାଇଡ୍ ସବୁ ଝୁଲନ୍ତାଟା କଣ କହୁଛନ୍ତି ଯେ ଆମର କଣ କହୁଛନ୍ତି?
ଏଇଟା ଗୋଟେ ଡିଜାଇନ ସଜା ହେଇଛି ବା ଡିଜାଇନରେ ରଖା ହେଇଛି। ଆମର ଏଣ୍ଟ୍ରି କରିବା ପାଇଁ ଦୁଇଟା ରୁଟ୍ ଅଛି। ଏପଟେ ଗୋଟେ ରୁଟ୍ ଦେଖିବାକୁ ମିଳିଯିବ ଆଣ୍ଡ ଏପଟେ ଗୋଟେ ରୁଟ୍ ଅଛି। ବଟ୍ ଆମେ ଏପଟ ରୁଟ୍ରେ ଆଇଲୁ। ଏଠି ଏଇଟା ହେଉଛି ମେନ୍ ଏଣ୍ଟ୍ରିଟା, ଯେଉଁଟାକି ଆମେ ଭିତରକୁ ଏବେ ଯିବା। ଆମେ ଷ୍ଟେଜ୍ ରହିଲା ସେଇ ସାଇଡ଼୍ରେ, ଯେଉଁଟାକି ମୋର ଲେଫ୍ଟ ସାଇଡ଼୍ରେ ଷ୍ଟେଜ୍ ଅଛି। ଏଠି ଗୋଟେ ଷ୍ଟେଜ୍ ଅଛି, ଯେଉଁଟାକି ସ୍ମଲ୍ ଷ୍ଟେଜ୍, ମାନେ ଯେତିକି ସବୁ ନାଚ ଗୀତ ମାନେ ଲୋକକଳା ଏଠି ସବୁ ହେଉଛି। ଆଣ୍ଡ ସେକେଣ୍ଡ ଷ୍ଟେଜ୍ରେ ମେନ୍ ଷ୍ଟେଜ୍ରେ ଅଛି, ଯେଉଁଟାକି କଳାକାରମାନେ ଆସୁଛନ୍ତି, ବଡ଼ ବଡ଼ କଳାକାରମାନେ। ଆଣ୍ଡ ଆମେ ଏବେ ଏଇ ଏଣ୍ଟ୍ରିରେ ଭିତରକୁ ଯିବା। ଏଇ ଏଣ୍ଟ୍ରିରେ ଭିତରକୁ ଯାଇ ଦେଖିବା। କୃଷ୍ଣ ଭାଇ ମଧ୍ୟ ରେଡ଼ି ଅଛନ୍ତି, ମଣ୍ଟୁ ଭାଇ ମଧ୍ୟ ରେଡ଼ି ହେଲେଣି ଆମର। ମଣ୍ଟୁ ଭାଇ, ଭିତରକୁ ଯିବା, ଏଣ୍ଟ୍ରି ମାରିବା। ଓକେ, ରେଡ଼ି କୃଷ୍ଣ ଭାଇ, ଯିବା ଭିତରକୁ, ଏଣ୍ଟ୍ରି ମାରିବା। ଏଠି ସବୁ ଷ୍ଟଲ୍ ଦେଖାହେଉଛି ଏ ଟୁ ଜେଡ୍, ମାନେ ସବୁ ଜିନିଷ ବିକା ହେଉଛି। ଆଚାର ପାମ୍ପଡ଼ରୁ ଆରମ୍ଭ କରିକି ହାର ମାଳି ସବୁ ଏ ଟୁ ଜେଡ୍ ଏଠି ବିକା ହେଉଛି। କେତେଟା ଷ୍ଟଲ୍ ଖାଲି ହେଲେ ଅଛି ଏଠି। ଏଠି ଏଗ୍ରିକଲଚର ପାଇଁ ସାମାନ ଯାହା ସବୁ ବିକା ହେଉଛି। ଏଠି ଦେଖାହେଉଥିବ ଘାସ ଫାସ ସବୁ ଅଛି, ପିଡ଼ିଆ ଫିଡ଼ିଆ ସାମାନ ମଧ୍ୟ ଏଠି ନେଇପାରିବେ ଆସିକିରି। ସବୁ ଜିନିଷ ଏଠି ଆପଣଙ୍କୁ ମିଳିଯିବ। ଏଠି ସ୍ୱେଟର ବିକା ହେଉଛି। ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ସବୁ ଖାଇବାକୁ ମିଳିବ। ଆଇସ୍କ୍ରିମ୍, ଚାଟ୍, ଗୁପଚୁପ୍, ଚିକେନ୍, ମଟନ୍, ତନ୍ଦୁରୀ ସବୁ ଖାଇବାକୁ ମିଳିବ। ଆଉ ସବୁ ଷ୍ଟଲ୍ ମଧ୍ୟ ଏଠି ପଡ଼ିଛି। ଫାଷ୍ଟ କଥା ତ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଏବେ 2026ର ଆଜିଠୁ ଆରମ୍ଭ ହେଲା। ଆଣ୍ଡ ଆଜିଠୁ ଆରମ୍ଭ ହେଲା ପରେ ଆରମ୍ଭଠୁ ମାନେ ଗହଳି ଦେଖିବ, ବହୁତ ସାରା ଗହଳି ଅଛି। ମୁଁ ଏବେ ଆଉଟ୍ ସାଇଡ଼୍ ମାନେ ସମୁଦ୍ର ପାଖକୁ ଆସିଛି ଜଷ୍ଟ ବୁଲିବାକୁ, ବୁଲାବୁଲି କରି ଯିବି, ସମୁଦ୍ର ଟିକେ ଏନ୍ଜୟ କରିବାକୁ ଯିବି। ଗୋପାଳପୁର ଆଇଛ ଯେତେବେଳେ ସମୁଦ୍ର ପାଖକୁ ନ ଗଲେ କିଛି ମଜା ନାହିଁ ଗାଇସ୍। ଲେଖା ଗୋପାଳପୁର ବେଳାଭୂମି ମହୋତ୍ସବ 2026, ଗୋପାଳପୁର ବେଳାଭୂମି ମହୋତ୍ସବ। ଏଠି ସବୁ ସ୍ପନ୍ସରସିପ୍ ମଧ୍ୟ ରଖାହେଇଛି, ଯେମିତିକି ଓଡ଼ିଶା OMC ଆଉ ସବୁ ଯେତିକି ସବୁ ସ୍ପନ୍ସର ଅଛି ଏଠି ମେନସନ୍ କରାଯାଇଛି। ଆଉ ଗୋଟେ ଆଟ୍ରାକ୍ଟିଭ୍ ଜିନିଷ ଯେଉଁଟାକି ୱାଣ୍ଡ୍ରେଲା, ୱାଣ୍ଡ୍ରେଲାର ମଧ୍ୟ ଏଠି ଆଡ଼ଭର୍ଟାଇଜମେଣ୍ଟ ଅଛି ଭାଇ। ଦେଖ, ସେଠି ୱାଣ୍ଡ୍ରେଲାର ଷ୍ଟଲ୍ ମଧ୍ୟ ଲାଗିଛି।
ମଣ୍ଟାଇଙ୍କର ରହସ୍ୟ ହେଲା, ମୋତେ ଆସିଲା ବେଳକୁ ଆମେ ମିଶିକିରି ଗାଡ଼ିରେ ଆସିଲେ। କହିଲେ, ଭାଇ, ଆଜି ମୋର ମୁଡ଼ଟା ଟିକେ ଅଫ୍ ଅଛି। ମୁଁ କହିଲି, ମଣ୍ଟୁ, ତମକୁ କେବେ ଟେନସନ୍ ନିଅନି, ଗୋପାଳପୁର ବେଳାଭୂମି ଯିବା।
ଦେଖିଆ।
ଲିପୁନ ଭାଇ ସେପଟେ ଆସୁଛନ୍ତି, ତମ ଟେନସନ୍ର କାରଣଟା ଆମେ ଜାଣିଛୁ ଆଉ ସେ ଟେନସନ୍ଟା କ୍ଲିୟର କରିବା। ଷ୍ଟଲ୍ ଗୋଟେ ଷ୍ଟଲ୍ ଛାଡ଼ିନାହାନ୍ତି, ବୁଲି ବୁଲି ଦେଖୁଛନ୍ତି।
ଭାଇ, ଗୋଟେ ମତେ କହିଲ କି କି ଷ୍ଟଲ୍ ବୁଲୁଛ ତମେ?
ଯୋଉ ଷ୍ଟଲ୍କୁ ବୁଲୁଛନ୍ତି, କ'ଣ ପାଇଁ ବୁଲୁଛନ୍ତି, ଭିଡ଼ିଓରେ ଏମିତି ଯୋଡ଼ି ରୁହନ୍ତୁ ଆଗରେ କୁହ।
ଆଉ ଗୋଟେ ମେମ୍ବର ଏଠି ଏଡ୍ ହେଇଗଲେ। ହ୍ୟାଲୋ, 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 କୁଆଡ଼େ କୁଆଡ଼େ ବୁଲିଲ କୁହ? ହଁ, କୁଆଡ଼େ କୁଆଡ଼େ ଏବେ ଆସିଲ? ନାଇଁ ନାଇଁ, ମିଛ।
स्कूल में ना कॉलेज में ना हॉस्पिटल में क्या कर सकते
ମୁଁ 77 ଷ୍ଟଲ୍ ଖୋଜୁଛି ଗୋଟେ ଭିଡ଼ିଓ ବନେଇବା।
70 ନମ୍ବର ଷ୍ଟଲ୍ ସିଆଡ଼େ ଅଛି, ଇଆଡ଼େ କୁଆଡ଼େ? 77 ମୁଁ ବି ଜାଣିନି କୋଉଠି ଅଛି।
କରୁଛୁ ଆଜିର କାର୍ଯ୍ୟକ୍ରମରେ। ବର୍ତ୍ତମାନର ସମୟ ପୁଣି ଥରେ ଫେରିବା ଆମ ସେଇ ସାଂସ୍କୃତିକ ଯାତ୍ରାକୁ ଏବଂ ଯେତେବେଳେ ଆମେ ଗୋପାଳପୁର
କାର୍ଯ୍ୟକ୍ରମକୁ ନିବେଦିତ କରି ଆମେ ଗଞ୍ଜାମ ମାଟିର ଗୌରବକୁ ଆଜି।
ବାରାଣସୀରୁ ଅନେକ ସାଧୁ ସନ୍ଥ ବୈଷ୍ଣବ ମାନଙ୍କର ଉପସ୍ଥିତି ରହିଛି, ଯେଉଁମାନେ ଏ କାର୍ଯ୍ୟକ୍ରମ ସହିତ ଏବଂ ଯେଉଁମାନେ କାର୍ଯ୍ୟକ୍ରମରେ ସଂଯୁକ୍ତ, ଦୟାକରି ସେମାନେ ଏଠାରେ ପହଞ୍ଚିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ନିବେଦନ କରୁଛୁ।
ଏପଟେ ଦେଖାଉଥିବ ଷ୍ଟେଜ୍। ଏଠି କୃଷ୍ଣ ଏ ଫଟୋ ଉଠାଉଛନ୍ତି। ଆଉ ଏଠି ଲେଖା ହେଇଛି ଗୋପାଳପୁର ବେଳାଭୂମି ମହୋତ୍ସବ 2026। ଲେଖା ହେଇଛି entry for pass holders and public entry, public toilet। ଏପଟେ ଆପଣ ଯଦି ଲେଫ୍ଟ ସାଇଡ଼୍ ଯାଉଛନ୍ତି, ସେଇଟା ହେଉଛି ଟଏଲେଟ୍ ଆଣ୍ଡ ଏପଟେ ହେଉଛି ଏଣ୍ଟ୍ରିଟା ଫର୍ ପାସ୍ ହୋଲ୍ଡର୍ସ। ଯେଉଁମାନଙ୍କ ପାଖରେ ପାସ୍ ଅଛି, ଏପଟେ ଏଣ୍ଟ୍ରି କରିପାରିବେ, ଏଣ୍ଟ୍ରି ପଏଣ୍ଟଟା ଅଛି। ଏଇ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ବହୁତ କ୍ରିଏଟିଭିଟି ୱେରେ ହେଇଛି, I know guys.
ସ୍ମରଣୀୟ ରଖିବା ପାଇଁ ଆମେ ସତତ ଚେଷ୍ଟିତ। ସମସ୍ତଙ୍କୁ ଅଭ୍ୟନ୍ତରରେ ନିବେଦନ କରିବୁ, ଆପଣମାନେ
And ଷ୍ଟେଜ୍ରେ ମୁଁ ଦେଖିଲି, ଷ୍ଟେଜ୍ ଗୋଟେ ୟୁନିକ୍ ଟାଇପ୍ର ଥିଲା। ପାଖକୁ ଯାଇ ଆମେ ଦେଖିକି ଆସିଲୁ।
ୟୁନିଟ୍ ବିରାଟ ବଡ଼ ଷ୍ଟେଜ୍
ମାନ୍ୟବର ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ନିଜ ନିଜ ଆସନରେ ଆପଣମାନେ ଆସିବା ନିଜ ଆମେ ସ୍ୱାଗତ
ଆଣ୍ଡ ଏବେ ଯେଉଁ ଅଛୁ, ଆମେ ଏଣ୍ଟ୍ରି ପଏଣ୍ଟରେ ଅଛୁ ଆଣ୍ଡ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆମର ଯିଏ
ମହାମହିମ ରାଜ୍ୟପାଳ ଆସୁଛନ୍ତି।
କରୁଛୁ।
ରାଜ୍ୟପାଳ ଅଛନ୍ତି, ସେ ରାଜ୍ୟ
ଆଉ ଆମର ଏଇ ପାଖର ବହୁ ନେତା ମନ୍ତ୍ରୀ ମାନେ ଆସୁଛନ୍ତି।
ଆରମ୍ଭରେ କଳା ମାନ୍ୟବର ଅତିଥିଙ୍କୁ ଆଜିର ଏହି ଭବ୍ୟ ସମାଗମରେ, ସମାଗମରେ ହଜାର ହଜାର
ଆଉ ଏବେ ପୁରା ମାନେ ଯେମିତି ଆରମ୍ଭ ହବ ଆମର ବେଳାଭୂମି ମହୋତ୍ସବ, ତାର ପୁରା
ହଁ,
ଦର୍ଶକଙ୍କର ଉପସ୍ଥିତିରେ
ସାଜସଜ୍ଜା ଅନୁସାରେ ଷ୍ଟାର୍ଟ, ମାନେ
ଫାଷ୍ଟ ତ ଆମର ମହୋଦଧି ଆଳତି ଅଛି।
ଆଜିର ଏହି ବିଶେଷ କାର୍ଯ୍ୟକ୍ରମ ସମାପ୍ତ ହେବ।
ମହୋଦଧି ଆଳତି ହେବ। ଆଳତି ହେଲା ପରେ ଯେଉଁ ନେତା ମନ୍ତ୍ରୀ ଆସିବେ,
ଆମେ ସମସ୍ତଙ୍କ ନିକଟରେ ସାଧୁବାଦ ଏବଂ
ଗେଷ୍ଟ ମାନଙ୍କର ଏଣ୍ଟ୍ରି ଚାଲିଛି ଏବେ।
ତାଙ୍କର ଯେଉଁ ଟୋଟାଲି ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେବ।
କୃତଜ୍ଞତା ଜଣାଇବୁ, ଯେଉଁମାନେ ଆଜି ଆମ ସହିତ ରହି ଏ କାର୍ଯ୍ୟକ୍ରମକୁ ବଳିଷ୍ଠ କରିବା ପାଇଁ ଉଦ୍ୟମ କରି ଆସିଛନ୍ତି, ସମସ୍ତଙ୍କୁ ଆମେ ଏଠାରେ ଜଣାଉଛୁ।
ଆଉ ବେଶୀ ମୁଁ ଦେଖିଲି ପୋଲିସ ପ୍ରଶାସନ ଯେଉଁ ଅଛନ୍ତି, ଟାଇଟ୍ ପୁରା ସିକ୍ୟୁରିଟି ଅଛି। I card, without I କାର୍ଡ଼ରେ ଏଠି ଏଣ୍ଟ୍ରି ଟୋଟାଲି ନାହିଁ।
ଏଣ୍ଟ୍ରି ନାହିଁ।
ଯେଉଁମାନେ ବି ଆସୁଛନ୍ତି, ଭିତରକୁ ଯିବା ପାଇଁ ଚାହୁଁଛନ୍ତି, I card ଧରିକି ଆସନ୍ତୁ।
ଆମେ ଅନୁରୋଧ କରୁଛୁ ସମୁଦ୍ର ଆଳତୀର ମ୍ୟୁଜିକ୍ ଟିମ୍, ସେମାନେ ଦୟାକରି ଏଠାରେ ମଞ୍ଚ ନିକଟରେ ଖୁବ୍ ଶୀଘ୍ର ଉପସ୍ଥିତ ରହିବେ।
ୱିଥାଉଟ୍ I କାର୍ଡ଼ରେ ଟୋଟାଲି ଏଣ୍ଟ୍ରି କରାହେଉନି। ଆଣ୍ଡ ଆଜିର ଏଇ ମହୋତ୍ସବ ଆଜିଠୁ ଆରମ୍ଭ ହେଲା, ମାନେ ଜାନୁଆରୀ 27ଠୁ ଆରମ୍ଭ କରିକି ଜାନୁଆରୀ 30 ପର୍ଯ୍ୟନ୍ତ ଚାଲିବ।
ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଆମେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଛୁ। ଆଜିର ଏହି ଭବ୍ୟ ସମାବେଶରେ
ଆଣ୍ଡ ଆମେ ସବୁ
27, 28, 29, 30, 4 ଦିନ ହବ।
ଆମେ ଯଦି ହେବ ଆମେ ନେକ୍ସଟ ଟାଇମ୍ ମଧ୍ୟ ଆସିବୁ, ଆସିକିରି ଆମେ ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖେଇବୁ କେଉଁ ଟାଇପ୍ର ବେଳାଭୂମି
ଡକ୍ଟର ହରିବାବୁ କର୍ମପ୍ରତି, ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ମହୋଦୟ ଆଜି ଆମ ସହିତ ସଂଯୁକ୍ତ ଅଛନ୍ତି। ଆମେ
ଡେ ବାଇ ଡେ ଆହୁରି ମାନେ ଆମର
ମହୋତ୍ସବ ହେଉଛି, କ'ଣ ଟୋଟାଲି
ମହୋଦଧି ଆଳତୀର ସମୁଦ୍ର
ଓଡ଼ିଶାର ସୁନାମଧନ୍ୟ କଳାକାର,
କଳାକାରମାନେ ଆସୁଛନ୍ତି।
ଆଳତୀର
ଭାରତର ସୁନାମଧନ୍ୟ କଳାକାରମାନେ ଆସିବେ, ତାଙ୍କର ପରଫର୍ମାନ୍ସ ଦେବେ।
ଏହି ବିଶେଷ କାର୍ଯ୍ୟକ୍ରମ ପାଇଁ ଯେଉଁ
ଆଗାମୀ ଏପିସୋଡ଼ରେ ଆଉ ଥରେ ଆସିବା, ପୁରା
ହଁ,
ମ୍ୟୁଜିକ୍ ଟିମ୍ ସେମାନେ ଅପେକ୍ଷିତ ରହିଛନ୍ତି,
ଭଲସେ କଭରେଜ କରିବା, ଆହୁରି ବେଟର ଟାଇପ୍ର କରିବା,
ପୁରା ଭଲସେ କଭରେଜ କରି ଯିବା।
ରହିବା ପାଇଁ ଆମେ
ହଁ,
ଷ୍ଟେଜ୍ ପାଖକୁ ଯିବାକୁ ଚେଷ୍ଟା କରିବା।
ନିବେଦନ କରୁଛୁ। ସମୁଦ୍ର ଆଳତୀର ଏହି ବିଶେଷ କାର୍ଯ୍ୟକ୍ରମରେ ଆମେ।
ଷ୍ଟେଜ୍ ପାଖକୁ ଯିବାକୁ ଚେଷ୍ଟା କରିବା, ଆମେ ଭଲସେ କଭରେଜ କରି ଆପଣଙ୍କୁ ଦେଖେଇବୁ। ବେସିକାଲି ଦି ସାଇଡ଼୍ରେ ଫୁଡ୍ କୋର୍ଟ ଦେଖିବାକୁ ମିଳିବ, ଏପଟେ ଫୁଡ୍ କୋର୍ଟ ଦେଖିବାକୁ ମିଳିବ ଆଣ୍ଡ ଏପଟ ସାଇଡ଼୍ରେ ମଧ୍ୟ ଫୁଡ୍ କୋର୍ଟ ଦେଖିବାକୁ ମିଳିବ। ଏଠି ଆପଣ ଯେଉଁ ମିଡ଼ିଲ୍ରେ ଦେଖୁଛନ୍ତି, ଏଠି ଚଣା ମସଲା ସବୁ ବିକା ହେଉଛି, ଆମେ ଜଷ୍ଟ ଖାଇଥିଲୁ। ଆଣ୍ଡ ଫୁଡ୍ କୋର୍ଟ ଯେଉଁ ଅଛି, ଏଇଟା ଗୋପାଳପୁର ବିଚ୍ ଫେଷ୍ଟିଭାଲ ତରଫରୁ ଏ ଫୁଡ୍ କୋର୍ଟଟା ଏଠି କରାହେଇଛି, ମାନେ ସ୍ପେସିଆଲି ଗୋପାଳପୁର ବିଚ୍ ଫେଷ୍ଟିଭାଲ ତରଫରୁ ହିଁ କରାହେଇଛି ଟୋଟାଲି। ଗୋଟେ ବଢ଼ିଆ ଜିନିଷଟା ଦେଖାହେଲା, ସେଇଟା ହେଉଛି ଡୁପ୍ଲିକେଟ୍ ଲାଇଟ୍ ହାଉସ୍। ଆଉ ଗୋଟେ ଜିନିଷ ବଢ଼ିଆ ଦେଖିଲି ଏଠି, ବିଶୁଦ୍ଧ ପାନୀୟ ଜଳ, ଯେଉଁଟାକି ଡ୍ରିଙ୍କିଂ ୱାଟର ମଧ୍ୟ ଆଭେଲେବଲ୍ ଅଛି। ଆମେ ଏବେ ପିଇବାକୁ ଆଇଲୁ ଡ୍ରିଙ୍କିଂ ୱାଟର। ଫାଷ୍ଟ କଥା ତ ଏଠି ସ୍ପୋର୍ଟସ୍ କାର୍ଠୁ ଆରମ୍ଭ କରି ଏଗେନ୍ ଆମେ ଦେଖିଲୁ ଯେଉଁଟାକି ବାଇକ୍ ମଧ୍ୟ ଏଠି ଆଭେଲେବଲ୍ ଅଛି, ମାନେ ଯେଉଁଟାକି ବିକା ହେଉଛି ବାଇକ୍ ମଧ୍ୟ। ଆଣ୍ଡ ତା ସହିତ ଷ୍ଟଲ୍ରେ ଆଉ କ'ଣ କହିବି କୃଷ୍ଣା, ଷ୍ଟଲ୍ରେ ତ ବହୁତ ସାରା ଅଛି ଷ୍ଟଲ୍।
ଷ୍ଟଲ୍ ତ ପ୍ରକାର ଅଛି। ସେପଟେ ଆମେ ଦେଖୁଥିଲୁ ଲାଷ୍ଟ ନମ୍ବରଟା 166, ସେ ଲାଇନ୍ରେ 65 ଥିଲା, ଏଇଠୁ 66 ଆଉ ଥରେ ଷ୍ଟାର୍ଟ ହେଇଗଲା।
ହଁ, ଏଗେନ୍ ଏଇଠୁ ଷ୍ଟାର୍ଟ ହେଇଛି ଷ୍ଟଲ୍। ମାନେ ଏଇଠି ଦେଖ, ବଢ଼ିଆ ବଢ଼ିଆ କଳାକୃତି ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଯାକ ବିକା ହେଉଛି ଏଠି, ଖେଳଣାଠୁ ଆରମ୍ଭ କରି। ଏପଟେ ଗୋଟେ ଷ୍ଟ୍ରକ୍ଚର ଅଲଗା ନାଇଁ, ଏପଟେ ଟୋଟାଲି ଷ୍ଟ୍ରକ୍ଚର ଅଲଗା।
ଏ ଭାଇ, ଆଉ ଗୋଟେ ନୂଆ ଜାଗା ଆଇଲେ କି ଆମେ ଏଇଟା?
ହଁ, ଏଇଟା ନୂଆ ଷ୍ଟଲ୍ ଯାକ ନା, ଏଇଟା ଟୋଟାଲି ପୁରା ନୂଆ ଷ୍ଟଲ୍ ଯାକ। ବେଳାଭୂମି ମହୋତ୍ସବ ବୁଲିଲା ପରେ ହେଉଛି ଇଣ୍ଟ୍ରୋ, କୃଷ୍ଣ ଭାଇଙ୍କର ବେଳାଭୂମି ଇଣ୍ଟ୍ରୋ।
ନା ନା, ଇଣ୍ଟ୍ରୋଟା ସରିଯାଇଛି।
ଆଉ ଏବେ କ'ଣ କରୁଥିଲ? ହଁ, ଏଇଟା ହଉଛି ଇଣ୍ଟ୍ରୋ ୟୁଟ୍ୟୁବରେ ଆସିବ, ଦେଖିବ ହେଲା।
ଜୋସଟା ଅଛି ନା ପାଇଁ, ଆଉ ଭୋକ ପ୍ରବଳ ହେଲା ଲିପୁନ ଭାଇ।
ହଁ, ଚାଲ ଚାଲ ଖାଇବା।
ଚାଲ ଖାଇ।
ନାଇଁ, ରେଡି କରି ରଖା ହେଇଥିଲା ଚାଟା ଆମ ପାଇଁ ପୁରା, କୃଷ୍ଣ ଆମ ପାଇଁ ପୁରା।
30 ଟଙ୍କା ଲେଖାଏଁ ଚାଟ୍ ଗୋଟେ ଗୋଟେ, ତିନି ଜଣ ଖାଇଲେ 90 ଟଙ୍କା ପଡ଼ିବ।
30 ଟଙ୍କା ଲାଗେ ଭାଇନା, 30 ଭାଇନା। ଯାହା କରିବ ରାଗ ପକେଇବନି ଭାଇନା, ରାଗଟା ଟିକେ ଡେଞ୍ଜର ଆଗା। ରାଗ ମୋର ପିଆଜ ପଡ଼ିବନି ହେଲା। ନା ନା ନା, ଟୋଟାଲ ନାହିଁ। ଏଠି ଦେଖାଯାଉଥିବ ଚାଟ୍। ଭାଇନା, ତମ ନାଁ କ'ଣ? ଚାଟ୍ର ନାଁ କ'ଣ?
ଆଶିଷ କୁମାର ବେହେରା।
ଆଶିଷ କୁମାର ଚାଟ୍ ଷ୍ଟଲ୍।
ଚାଟ୍ ଧର, ଚାଟ୍ ଧର, ବୁଲି ଯାଉଛ।
Okay.
Mixture ପକା ହବ।
ମଣ୍ଟ ମିକ୍ସଚର ଖାଉନାହାନ୍ତି, ସେଥିପାଇଁ ମିକ୍ସଚର ପକେଇନି। ମଣ୍ଟ ମିକ୍ସଚର ଖାଉନ? ଏ ମିକ୍ସଚର ପକେଇବନି କ'ଣ? ପକା ହେଇଛି ତ ଏଠି ମିକ୍ସଚର ପକା ହେଇଛି ନା।
ତମର ପ୍ରିପେୟାର ହେଲା, ଧର, ତମର ପ୍ରିପେୟାର ହେଲା, ଧର।
ବାସ୍, ମୋ ଚାଟଟା ଭାଇ କାଇଁ ଭାଇନା। କୃଷ୍ଣ ଭାଇ, ତମେ ଖାଲି କାଢ଼ିଲ ବା ହେଲା, ଆଉ କିଛି କରନ ହେଲା। ନାଇଁ ନାଇଁ, ମୋ
ହେଲା କ'ଣ, ହେଲା କ'ଣ, କ'ଣ ହେଲା?
ଓ ଆଇଲା ଚାଟଟା। ଏଠି ଦେଖ, ଏ ପିଆଜ, ଧନିଆ ପତ୍ର, ଚଣା ତରକାରୀ, ମିକ୍ସଚର, ସବୁ ଏ ଟୁ ଜେଡ୍, ସବୁ ଏ ଟୁ ଜେଡ୍ ପଡ଼ୁଛି।
ଦି ଜଣ ବୁଲିଗଲା ଚାଟ୍ ଲିପୁନ ଭାଇର ସ୍ପେଶାଲ ଚାଟ୍।
ତନ୍ତା ଘର ପୁରା ଅଛି ଏଠି, ଦେଖାଯାଉଥିବ ମିକ୍ସଚର, ଗାଣ୍ଠିଆ, ଆଉ କ'ଣ କ'ଣ ଅଛି ଭାଇନା?
ଗାଣ୍ଠିଆ, ଲିମକି, ପାପୁଡ଼ି ଚାଟ।
ସବୁ ଏ ଟୁ ଜେଡ୍ ହେଲା, ସବୁ ଏ ଟୁ ଜେଡ୍। ଏଠି ଗରମ ଗରମ ହାୱା ମଧ୍ୟ ବାହାରୁଛି। ଦେଖ, ତରକାରୀଟା ଭିତରେ ପୁରା କଚାକଚ ଦେଖାଯାଉଛି ତରକାରୀଟା। ଏ କୃଷ୍ଣ ଭାଇଙ୍କର ଖାଇବା ଷ୍ଟାଇଲଟା ଏଠି।
କେମିତି ଲାଗୁଛି କୃଷ୍ଣା ଭାଇ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ଶୀତ ଥଣ୍ଡାକୁ ଗରମ ଗରମ ଚା।
ଶୀତ କୁଆଡ଼େ, ଗରମ ଦିନ ପଳେଇ ଆଇଲାଣି, ଶୀତ ପୁଣି।
ଲାଗୁନଥିଲା?
ହଁ, ଆଜି ଥଣ୍ଡା ଲାଗୁଛି।
ଲାଗୁଛି କହିବେନି ହେଲେ ଟିକେ।
ନା।
ଥଣ୍ଡା ଲାଗୁଛି। ସେପଟେ ବିଚ୍ ଫେଷ୍ଟିଭାଲ ଚାଲିଛି। ଆଉ ଆମେ ଚାରିଟା ଖାଇଲା ପରେ ପଳଉ କାଲି ଆଉ।
ହଁ, କାଲି ଆୟା ଆଉଥରେ। ମଣ୍ଟୁ କେମିତି ଲାଗୁଛି? ମସ୍ତ ଲାଗୁଛି ନା? ଫାଷ୍ଟ କଥା ତ ଆମର ଗଞ୍ଜାମ ଜିଲ୍ଲା ହେଉଛି କଳା ସଂସ୍କୃତିର ଜିଲ୍ଲା। ଆଉ ଷ୍ଟେଜ୍ରେ ମୁଁ ଦେଖିଲି ଲୋକକଳା ସଂସ୍କୃତି, ବାଘ ନାଚ, ରଜା ନାଟ, ସବୁ ଭାଇ ସେଠି ମଞ୍ଚ ଉପରେ କରିଥିଲେ। ଆଣ୍ଡ ଆମ କଳା ସଂସ୍କୃତିର ଜିଲ୍ଲା ଗଞ୍ଜାମ ଜିଲ୍ଲାଟା।
ଗଞ୍ଜାମ ଜିଲ୍ଲା।
ଆଣ୍ଡ ଷ୍ଟେଜ୍ରେ ମୁଁ ଦେଖିଲି କୃଷ୍ଣ ଭାଇ, ବାଘ ନାଚ, ଘୋଡ଼ା ନାଚ, ରଣପା ନାଚ ସବୁ।
ରଣପା ନାଚ, ଆଉ ପୁରୀର ସାହି ଜାତ ଆସିଥିଲା।
A to Z।
ଯୋଉଟା କି ମା କାଳୀଙ୍କର ବେଶ, ମା ଦୁର୍ଗାଙ୍କର ବେଶ।
ପୁରୀର ସାହି ଜାତ, ହଁ। ହଁ, ହଁ।
ଆଉ ବିଶେଷ କରି ଗୋଟେ କହିବାକୁ ଗଲେ ଯୋଉ ନାଗା ବେଶ ତ ସେଇଟା ଷ୍ଟେଜ ଉପରେ ଦେଖିଲେ ମାନେ ଗୋଟେ ଗୁସ୍ ବମ୍ ମାନେ ଏନର୍ଜିଟା।
ନାଗା ବେଶ, ହଁ। ଯୋଉ ରାଜ୍ୟପାଳଙ୍କୁ ଯୋଉ welcome କରିଥିଲେ, ସେ ଟାଇମରେ ଶଙ୍ଖ, ଯୋଡ଼ି ଶଙ୍ଖ ଯୋଉ କରିଥିଲେ।
ଯୋଡ଼ି ଶଙ୍ଖ, ଘଣ୍ଟ ମାର୍ଦଳ, ତାପରେ ଥିଲା ବାଘ ନାଚ, ତ ସବୁ ଯାକ ମାନେ welcome ପାଇଁ ସାମିଲ ରହିଲେ। ତା ସହିତ ଷ୍ଟେଜରେ ମଧ୍ୟ ଆମର ଗଞ୍ଜାମର କଳା ସଂସ୍କୃତି ଆଉ ପରମ୍ପରାକୁ ପୁରା ଷ୍ଟେଜ ଉପରେ ଝଲକ ଦେଖାଯାଇଥିଲା।
ପୁରା ତ ଝଲସି କରିଦେଇଥିଲେ ଆଉ ବହୁତ ବଢିଆ ଥିଲା।
ନା, ଏଇଟା ଚାଲୁ ରହିବ ଏତିକି ଦିନ ଆମର। ତ ଆଜି ଷ୍ଟାର୍ଟ ହେଲା, 27, 28, 29, 30, ଏଇ 4 ଦିନ ଗୋପାଳପୁର ବେଳାଭୂମି ଦେଖିବାକୁ ପାଇବା।
And ଆଉ ହଁ, ମୁଁ ଷ୍ଟେଜ ପାଖକୁ ଯାଇକି ଦେଖେଇ ଆପଣମାନଙ୍କୁ। 4 ଦିନ ଭିତରେ କେବେ ଗୋଟେ ଆସିକି ମୁଁ ଯେମିତି ହେଲେ ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖେଇ।
ଟିକେଟଟା ମିଳିଛି, ମତେ ମଧ୍ୟ ଡାକିବ, ଏକୁଟିଆ ପଳେଇ କହିଦେଲି।
ହଁ, ମିଶିକି ଯିବା। ହଁ, ମିଶିକି ଯିବା।
ହଁ।
କଣ?
ମିଶିକି ଯିବାର ଅଛି ଯେମିତି ହେଲେ।
ଯିବା ତ ଆଉ।